ଇନକମ ଟ୍ୟାକ୍ସକୁ ନେଇ ବଡ଼ ଘୋଷଣା କଲେ କେନ୍ଦ୍ର ସରକାର। କେଉଁମାନେ ଟିକସ ଦେବେ, କେଉଁମାନେ ଦେବେ ନାହିଁ, ତାହା କହିଲେ। 2024 ବଜେଟରେ ଆୟକରଦାତାଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ବଜେଟ୍ ଉପସ୍ଥାପନ ହେଲା ମାନେ ଇନକମ ଟ୍ୟାକ୍ସକୁ ନେଇ ସମସ୍ତଙ୍କ ଚିନ୍ତା ଥାଏ। ଟିକସ ଦେବାକୁ ନେଇ କ'ଣ ବଜେଟ୍ ହେଉଛି, ତାକୁ ଚାହିଁ ରହିଥାନ୍ତି ସାଧାରଣ ଲୋକେ। ଆଉ ସେହି ଟିକସକୁ ନେଇ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଚଳିତ ବଜେଟରେ ମଧ୍ୟବିତ୍ତ ଆୟକରଦାତାଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଦେଇଛନ୍ତି। ମଧ୍ୟବିତ୍ତ ପରିବାର ପାଇଁ ସବୁଠାରୁ ବଡ଼ ଘୋଷଣା କରିଛନ୍ତି ନିର୍ମଳା ସୀତାରମଣ। ତେବେ ଏଥର ଏମିତି ରହିଛି ଇନକମ ଟ୍ୟାକ୍ସକୁ ନେଇ ବଜେଟ୍। ଆୟକରଦାତାଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ବଢ଼ିଲା ଷ୍ଟାଣ୍ଡାର୍ଡ ଡିଡକ୍ସନ ପରିମାଣ, 50,000ରୁ ବଢ଼ି ହେଲା 75,000 ଟଙ୍କା। ସେହିଭଳି ଅପରିବର୍ତ୍ତିତ ରହିଲା ଆୟକର ସ୍ଲାବ। ବେତନଭୋଗୀଙ୍କୁ 17,500 ଟଙ୍କା ଲାଭ ମିଳିବ। ଯେଉଁମାନେ ବର୍ଷକୁ 3 ଲକ୍ଷ ଟଙ୍କା ରୋଜଗାର କରୁଥିବେ, ସେମାନଙ୍କୁ ଟ୍ୟାକ୍ସ ନାହିଁ। ବର୍ଷକୁ ବର୍ଷ ସେମାନଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ସରଳ ହେବ ଇନକମ ଟ୍ୟାକ୍ସ ପ୍ରଣାଳୀ। ଟିକସ ଦେବା ପାଇଁ ଯେଉଁଭଳି କଠିନ ମାର୍ଗ ଦେଇ ଯିବାକୁ ପଡ଼େ, ସେଥିରେ ସରଳୀକରଣ କରାଯିବ। ତେବେ ବାର୍ଷିକ 3ରୁ 5 ଲକ୍ଷ ଆୟ ଉପରେ 5% ଟିକସ ରହିଛି। ବାର୍ଷିକ 7ରୁ 10 ଲକ୍ଷ ଆୟ ଉପରେ 10% ଟିକସ ରହିଛି। ସେହିଭଳି ବାର୍ଷିକ 10ରୁ 12 ଲକ୍ଷ ଆୟ ଉପରେ 15% ଟିକସ। ବାର୍ଷିକ 12ରୁ 15 ଲକ୍ଷ ଆୟ ପାଇଁ 20% ଟିକସ। ସେହିଭଳି ବାର୍ଷିକ 15 ଲକ୍ଷରୁ ଅଧିକ ଆୟ ପାଇଁ 30% ଟିକସ ଏଥର ବଜେଟରେ ସ୍ଥିର କରାଯାଇଛି। କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ 2024 ବଜେଟ୍ ଉପସ୍ଥାପନ କରିଛନ୍ତି। ବିଭିନ୍ନ କ୍ଷେତ୍ର ଏବଂ ବର୍ଗ ଉପରେ ନଜର ରଖି ଏହି ବଜେଟକୁ ପ୍ରସ୍ତୁତ କରାଯାଇଛି। ପୂର୍ବରୁ ଯାହା ସବୁ କହିଥିଲେ, ଠିକ୍ ସେହିଭଳି ମହିଳା, ଯୁବକ, ଗରିବ ଏବଂ କୃଷକଙ୍କୁ ଚଳିତ ବଜେଟରେ ଗୁରୁତ୍ୱ ଦିଆଯାଇଛି। ତେବେ ଇନକମ ଟ୍ୟାକ୍ସକୁ ନେଇ ଏହିଭଳି ଭାବରେ କରିଛନ୍ତି ବଡ଼ ଘୋଷଣା। Bureau report, Odisha Bhaskar.